କରିକି ଏଇ ଖନା ଏଣ୍ଡୁଅ ଝିଟି ପିଟିକି ନେଇକି କୁଆଡେ ଯାଇଛି ଯେ ଯାଇଛି, ତାର ଚିହ୍ନ ଚକ୍ର ବୋଲି କିଛି ନାହିଁ। ଏ ଶଳା ମାହିଆ ମକରା ସେଇଟା ବି ଆଉ ଘରକୁ ଆସୁନି। ଶଳା ଆଉଥିଲା, ଓଳିଏ ଖାଉଥିଲା, ଓଳିଏ ରହିକି ଆମ ଘରେ ଯାହା ମୋର ଯେମିତି ଦେହ ପାର ବି ଯତ୍ନ ନଉଥିଲା। ହେଁ, ଶଳା ହେଇଟାର ବି ଦେଖା ନାହିଁ। ଶଳା ବାହା କରିଦେବେ ବୋଲି କହିକି ଯିଏ ଯୁଆଡେ ଗଲେ ଯେ ଗଲେ, ମୁଁ ଏଠି ଯାହା ଖତରା କାଠଟେ ହେଇକି ପଡିଛି, କିଛି ନାହିଁ। ଯିଏ ଯୁଆଡେ ଗଲେ, ମୁଁ ଏଠି ବିରହ ଯନ୍ତ୍ରଣାରେ ଖାଲି ଛଟପଟ ହଉଛି।
ବାବୁ, ନମସ୍କାର ବାବୁ।
ଇରେ ହେ ମକରା, ତୁ ଆରେ ଏତେ ଦିନ ଯାଏ ତୁ କୋଉଠି ଥିଲୁ?
କଣ କରିବି ବାବୁ, ତମ ପୁଅ ଡେଙ୍କି ନେଇ ବଜେଇବାକୁ ଗଲେ, ତମେ ତ ମତେ
ହଉ ହଉ ହଉ
ହବାକୁ ମନା କଲ। ମୁଁ ସେଥିପାଇଁ ଏ ପେଡି ଧରି ରେଳ ଷ୍ଟେସନରୁ ଫିଲ୍ମ ହଲ ପର୍ଯ୍ୟନ୍ତ ଖାଲି ବଜଉଛି, ବଜଉଛି।
ଇରେ ମକରା, ତୁ କଣ ବଜଉଛୁ କିରେ?
କଣ ଆଉ ବଜେଇବି ବାବୁ?
ଆଁ?
ଲୋକମାନଙ୍କ କାନରୁ କାନ ଗଇ କାଢୁଛି ଆଉ ସେମାନଙ୍କ ନିଶ ଦାଢି ସଫା କରୁଛି। ସେମାନେ ଯାହା ପଇସା ଦଉଛନ୍ତି ସେଇଥିରେ ଚଳି ଯାଉଛି। ବୁଝିଲ ବାବୁ? ପୁଅ ବୋହୂ ନା ଏବେ ଫିଲ୍ମରେ ହିରୋ ହିରୋଇନ ହେଇଛନ୍ତି।
ଆଉ ମକରା, ତୁ ସତ କହୁଛୁ?
ବାବୁ, ମୁଁ ପରା କାଲି ଭୁବନେଶ୍ୱର ଶ୍ରିୟା ହଲ ପାଖରେ ଗୋଟେ ଲୋକର ନିଶ ଦାଢି କାଟୁଥିଲି, ଆଉ ସେଠି ଦେଖିଲି ନା ତମ ପୁଅର ଆଉ ବୋହୂର ବଡ ବଡ ଫଟୋ ଲାଗିଛି, ଫଟୋ। ମୁଁ ଆଉ ସେ ଲୋକର ନିଶ ଦାଢି କାଟିବି କଣ, ମୁଁ ତ ଧାଇଁଲି ହଲ ଭିତରକୁ। ତା ମୁହଁରେ ସାବୁନ ଫେଣ ଲାଗିଛି। ମୁଁ ହଲ ଭିତରକୁ ଯାଇ ଗୋଟେ ଟିକେଟ କାଢି ଦେଇ ଆଗ ଧାଡ଼ିରେ ବସି ଦେଖିଲି ଆଉ କି ଫିଲ୍ମ ହେଇଛି।
ଆଉ
ତମ ପୁଅ ବୋହୂଙ୍କର କି ରୋମାଣ୍ଟିକ ଡ୍ୟାନ୍ସ!
ତୁ ଏମିତି କହନି ମକରା, ମାନେ ସତ ଡାନ୍ସ କରୁଥିଲେ?
ହଁ ବାବୁ, ଆଉ କଣ ମିଛ? ପୁରା ସୁପର ଡୁପର ହିଟ୍ ପିକ୍ଚର।
ଆଉ
ବାପ ବାହାଘର, ପୁଅ ଚଉଠି। ସେପଟୁ ଆସୁଥାନ୍ତି ପୁଅ ଭାଇ, ଏପଟୁ ଯାଉଥାନ୍ତି ଟିକିଟି ଦେଇ, ଗୀତ ଚାଲିଥାଏ। କି ଅପୂର୍ବ ମିଳନରେ ତାଙ୍କୁ କୁଣ୍ଢେଇ ପକେଇ ଦଉଥିଲେ। ଆଉ ସମୁଦ୍ର ବର୍ଷା ପାଣିରେ ଦିନେ ଭିଜିକି ହେଇଯାଇଛନ୍ତି।
ହଁ, ତୁ ଆଉ କହନି, କଣ ହେଇଯାଉଛି।
ବହୁ ସମୁଦ୍ର ପାଣିରେ ଭିଜି ଯାଇଛନ୍ତି।
Only one snap.
ଏଣ୍ଡୁଅ, ହେଲା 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 ହେଲା। ଇରେ ବାପା ଏଣ୍ଡୁଅ, ଆରେ ଏତେ ଦିନ ଧରି ମୋ ବୋହୂକୁ କୁଆଡେ ତୁ ଯାଇଥିଲୁ ରେ ବାପା?
ବାପା, ତମ ପୁଅ ଏଣ୍ଡୁଅ ଆଉ ସେ ଖନା ଆଉ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଏଣ୍ଡୁରାମ ଏଣ୍ଡକୋ।
ଆଉ ତମ ବୋହୂ ଝିଲମିଲ ଏଣ୍ଡ କୋ।
ଆଉ ମୁଁ ନିଶ ଦାଢି କଟା।
ଇରେ ପୁଅ, ଏଇ, ଆରେ ଇଏ ମକରା କଣ ସତ କହୁଛି? ହେଁ, ଆରେ ଏଣ୍ଡୁଅ ସତ କହୁଛି ସିଏ? ହେ, ତମେ ଦି ଜଣ ଯାକ ଫିଲ୍ମରେ ରୋଲ କରୁଛ?
ଖାଲି ରୋଲ କରିନୁ ଡାଡ।
ଆଉ?
ଏ ବର୍ଷର ଶ୍ରେଷ୍ଠ ହିରୋ ହିରୋଇନ ଆୱାର୍ଡ ବି ଆମେ ପାଇଛୁ।
ଆଉ ହେଁ, ଶ୍ରେଷ୍ଠ ହିରୋ ହିରୋଇନ, ଆଉ ଫିଲ୍ମଟା ତାହେଲେ ମସ୍ତ ହେଇଥିବ। ହେଁ।
ଫିଲ୍ମ ନାଁ ହଉଛି ଏ ଝିଅ ଯାଉଛନ୍ତି ବଜାର, ଟଙ୍କା ଚାହୁଁଛନ୍ତି ହଜାର।
ଏଥର ଯେତେ ବଜଉଛୁ ବଜା।
ଆଉ ସେ ଫିଲ୍ମର ମୁଖ୍ୟାଂଶରେ ଓଡ଼ିଶାରେ ଚହଳ ସୃଷ୍ଟି କରି ମାଡ଼ି ଆସୁଥିବା ହିରୋ ଏଣ୍ଡୁରାମ।
ଇସ୍!
ମୁଖ୍ୟ ଅଂଶରେ ଅଭିନୟ କରୁଥିବା ଝିଲମିଲ ଏଣ୍ଡ କୋ।
ଏବଂ ତାଙ୍କ ସହିତ ଏ ବ୍ୟାଗ ଧରି ସମସ୍ତଙ୍କ କାନ ଆଉ ମୁହଁରେ ବଜେଇ ପାରୁଥିବା ମକରଧ୍ୱଜ ଏଣ୍ଡ।
ତୁ କୋଉ ଦିନଠୁ ଫିଲ୍ମରେ ରୋଲ କଲୁଣୁ?
କରିନି।
ଆଉ?
ଆଗକୁ କିନ୍ତୁ ରୋଲ କରିବା ପାଇଁ ସିଏ ସାଇନ୍ କରିଛି।
ହଁ ରେ ମକରା।
ତୁ
ଆଉ ସେ ଫିଲ୍ମର ରୋଲ।
ବାପା, ସେ ଫିଲ୍ମରେ ଯଦି ଆପଣ ଅଭିନୟ କରିବା ପାଇଁ ଚାହିଁବେ ତା ଠିକ ଅଛି। ଏବେ ଆମ ପ୍ରଡ୍ୟୁସର ଗୋଟେ ନୂଆ ଫିଲ୍ମ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି।
ହଁ, ଆରେ ପୁଅ, ମତେ ଗୋଟେ ଫିଲ୍ମରେ ରୋଲ ଦିଅନ୍ତନି, ତମେ ତ ସମସ୍ତେ ମିଶିକି ରୋଲ କରୁଛ।
ମିଳିଯିବ, ମିଳିଯିବ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ। ବାପା, ସେ ଫିଲ୍ମ ପାଇଁ ହିରୋ, ହିରୋଇନ, ଭିଲିଆନ ସବୁ କିଛି ଫିଲ୍ଅପ୍ ସରିଛି।
କଣ?
କେବଳ ଗୋଟେ ପୋଷ୍ଟ ଗ୍ୟାପ୍ ଅଛି।
କୋଉ ପୋଷ୍ଟଟା?
ସେଇଟା ହଉଛି କୁକ୍ରେଟ କମେଡି।
ଆଉ ତମେ ଯଦି ଚାହିଁବ, ସେ ରୋଲଟା କରିପାରିବ। ମୁଁ ଆମ ପ୍ରଡ୍ୟୁସରଙ୍କ ସହିତ କଥା ହେଇଯିବି।
ହଁ, ଏଇଟା ତ ମଗେନିବା କଥା। ହଁ ବାପା, କରିବା କରିବା। ହେଲେ ସେ ରୋଲ ସବୁ କଣ କଣ କରିବାକୁ ପଡେ, ମତେ ଟିକେ ଶିଖେଇ ଦଉନୁ।
ବାପା,
ଓ।
କିଛି ନାହିଁ।
ଆଉ?
ତମେ ଭିଲିଆନ ସହିତ ମିଶି ଅନ୍ୟମାନଙ୍କର ଘର ଭାଙ୍ଗିବ।
ଏଇ ତ ମୁଁ କେତେ କାର ଘର ଭାଙ୍ଗିଛି ନା ଆଉ।
ଖାଲି ବାପା, ସେତିକି ନୁହେଁ।
ଆଉ କଣ?
ତମେ ମାନେ ତମେ ଝିଅମାନଙ୍କୁ କମେଣ୍ଟ କରିବ, ଆଉ ଦରକାର ହେଲେ ଝିଅମାନଙ୍କ ପାଦର ଜୋତା ବି ଖାଇବ।
ହଁ, ପୁରୁଣା ଅଭ୍ୟାସ ମୋର ଅଛି।
ଆଉ ବୁଝିଲ ବାବୁ, ଆଉ ଗୋଟେ ବିଧବା ସ୍ତ୍ରୀ କି ବାହା ହେଇକି ତାକୁ ଘରେ ରଖିବ।
କଣ କଲା ସେ?
ମୁଁ ସେଇଟା ସିନଟା ଖୋଜୁଥିଲି।
ଶେଷରେ ଫିଲ୍ମର ହିରୋ ହାତରେ ଧରା ପଡି
ବହେ ଖୋବା ଖାଇ
ଗାଁ ଲୋକଙ୍କ ଆଗରେ ଲଙ୍କା ହବ, ଆଉ ଶେଷରେ ମୁହଁରେ ଚୂନ କଳା ବି ବୋଳା ହବ।
ଆରେ ବାପା ଏଣ୍ଡୁଅ, ତୁ ଶେଷରେ ମୋ ମୁହଁରେ ଚୂନ କଳା ବୋଳିବୁ?
ମୁଁ କଣ କରିବି ଟା, ଫିଲ୍ମର ଷ୍ଟୋରି ଯାହା ଅଛି ନା।
ହଁ, ହଉ, ଚଳେଇଦବା। ହଉ ବାପା, କରିବି କରିବି। ହେଲେ ଆଉ କଣ କରିବାକୁ ପଡିବ?
ସବୁ ଯେ, ହେଲେ ନୂଆ କରି ଆପଣ ଅଂଶଗ୍ରହଣ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ।
କଣ?
ଆମ ପ୍ରଡ୍ୟୁସରଙ୍କୁ ଲକ୍ଷେ ଟଙ୍କା ଲାଞ୍ଚ ଦବାକୁ ପଡିବ।
ଲକ୍ଷେ ଟଙ୍କା?
ଅବଶ୍ୟ କଥାଟା କିଛି ଭୁଲ ନୁହେଁ, କାହିଁକି ନା ଲକ୍ଷେ ଟଙ୍କା ଦେଇ ସାରିକି ଆପଣ ଅଭିନୟ ଦୁନିଆରେ ପଶିଗଲା ପରେ ଆପଣଙ୍କୁ ଲକ୍ଷେରୁ 20 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିବାକୁ ପଡିବ।
ଆଉ ହଁ ପୁଅ, ମୁଁ ଦେବି। ଆମ ପାଖକୁ ବାପା, ଏଇଠି ନେ ଗଡରେଜ ଚାବିଟା ହେଲା। ସେ ଗଡରେଜରୁ ଯୋଉ ସୁନା ରୂପା ସବୁ ଅଛି, କୋଉଥିରେ ହାତ ମାରିବୁ? ଖାଲି ଲକ୍ଷେ ଟଙ୍କା ଆଣିବୁ ଆସିବୁ, ହେଲା? ଲକ୍ଷେ ଟଙ୍କା ଆଣିକି ଆସିବୁ, ଆଉ କୋଉଥିରେ ହାତ ମାରିବୁନି।
Yes, Dad.
ବାପା, ଟିକେ ଶୁଣନ୍ତୁ।
କଣ?
ବାପା, ଟିକେ ବୁଲି ପଡ଼ିଲେ ସବୁ ହବ ଯେ, ହେଲେ ଆପଣଙ୍କର ଯୋଉ ଗେଟଅପ୍ ଏସବୁ ଚଳିବନି।
ତାହେଲେ କଣ କରିବି କହୁନ?
ଆପଣ ଗୋଟେ କାମ କରନ୍ତୁ, ଆପଣ ସେଲୁନ ଯାଇ ଆପଣଙ୍କ ଗେଟଅପ୍ ପୁରା ଚେଞ୍ଜ କରିଦିଅନ୍ତୁ।
ସେଲୁନ ଯିବି?
ଯାଆନ୍ତୁ।
ସେଲୁନ ଯିବେ କଣ, ଆଉ ମୁଁ ପରା ଧରିକି ବୁଲୁଛି।
ରେ ବାପା, ତୁ ଯା, ମୁଁ ଭାରି ବିକଳ। ସେ ମକରା ମତେ କରୁ ପଛେ, ଏଇ ଚଛା ଚଛି କରୁ ପଛେ। ମକରା, ଆଇଲ ଆଇଲ, ଏଇଠି ବସି।
ବାପାଙ୍କୁ ଟିକେ ବାଗେଇକି।
ମକରା, କେତେ? ଆରେ ପୁଅ, ମୁଁ ଏରା ଏବେ କାଟିଥିଲି ରେ।
ନିଶ ଦାଢି କାଟି ଫିଲ୍ମରେ ରୋଲ କରିଥାଅ। ଏଠି ତମ ଗଡରେଜ ଚାବି ଧର, ଆମେ ତମ ଗଡରେଜ ଖୋଲି ଟଙ୍କା ସୁନା ରୂପା ସବୁ ଧରି
ଆପଣ ଜମା ବି ମନ ଦୁଃଖ କରିବେନି, ଆମେ ଏଥର ଆସୁଛୁ।
ମତେ ବର୍ବାଦ କରିଦେଲା, ମୋ ସୁନା ରୂପା ସବୁ ନେଇଗଲା ରେ। ଚାବି ମୋ ଉପରୁ ଫୋପାଡ଼ି ଗଲାଣି, ମୁଁ ବର୍ବାଦ ହେଇଗଲି ରେ।
ଦାଢି କଟା ଅଧା ରହିଲା।